ଯା, ଯା।
ଇଟା କେତେ ବୁଲାବୁ?
ନ ଆସିଲା ପଦ ଯେ କହିଦେବୁ ମତେ। ମୋର ବନ୍ଦନ କରୁଛେ ସିଧ ମୋର ସାରଳା, ଆର ହଲିଆ ଗୋ ଗୀତେ ତତେ ରେ। ମୋର କଲା କଲା ଦିଶଇ ଗା ବନର ତ ଭଇଁସି, ଖନ୍ଦେ ଦୁଧ ବାର ନନ୍ଦ ମୋର ଗଉଡ଼। ଏ ଖନ୍ଦରେ ଦୁଧ ବାର ନନ୍ଦ ଗା ଗଉଡ଼, ଆର ତରେ ତ ଭଇଁସି।
ହବେ ଏ ତ ହେ ଘରେ ଯାହା ଉଲ୍ଲୁଛୁ, ହେ ଖେତ ଖୋଲା ଆଡୁ ଭାଇ କିନ୍ଦ୍ରି ମଲ୍ଲି କରି ଆଇଲେ ନା ହେତା କେ? ଇ ବୁଢା ଲୋକଟେ ଆଉ କେତେ ଦିନ ମୁଇଁ ଏନ୍ତା ଖଟୁଥିମି ବୋ?
କାଁ ହେଲେ ସକାଳୁ ସକାଳୁ ଗଗତୁଛୁ ଗୋ? ତୋତେ କିଏ ଖଟୁତା ବୋଲୁଛି କହ ତ?
ହବ ଏ କାହାକେ କହିବି ସିନା ବୋ?
ହେ ବଡ଼ ଦାଦା ରୋହିତ ଦାଦା ନେନ, ତାକେ କହି ନି ପାରୁ? ଯେତେବେଲେ ଦେଖିଲା ଗୋଟେ ଘରେ କେଚର କରେ, ମୁଇଁ ନେଇ ରହ ତୁମର ଘରେ ଏନ୍ତା ଦିନ ବୋ। ସବୁବେଲେ ଗୋଟେ ଧନ୍ଦା ଲଗେଇଛ ଘରେ।
ଆରେ ନାଇଁ ରହ, ନାଇଁ ରହ ବଂଶ ଯା, କେନକେ ଯିବି ତୁ ଯା।
ନି ରହ ମୁଇଁ ତୁମର ଘରେ ବୋ। ହେ ମତେ ଖାଲି ଦେଖୁଛି ନ। ହେ ରୋହିତ ଦାଦା ଘରେ ନାଇଁ ନ, ତାକେ କହି ନି ପାରୁ?
ହବ କିଏ କାଣାଟା କହିଦେଲେ ଯେ କାଁ ହେଲେ ଏନ୍ତା ହେଇ ମରୁଛ ତୁମେ ସବୁବେଲେ? ସବୁବେଲେ ତୁମର ଭିତରେ ହିସାବ ଲାଗି ରହିଛେ ନ।
ହିସାବ ମୁଇଁ କରିଛେ କେବେ ଜଣା ନାଇଁ ପଡୁଛେ। ମନୁଷ ଘେ ଟିକେ ଘରେ ରହିଗଲେ ଜୀବନଟା ଲୋକର ଛଟକି ଯାଉଛେ। ମୁଇଁ ନାଇଁ ରହିବ ତୁମର ଘରେ, ସବୁବେଲେ ରକମ କରିଛ ଗୁଟେ।
କିଏ କେନକେ ଯାଉଛେ, କେନ୍ ନାଇଁ କରବୁ ହଉଛେ, ସବୁବେଲେ ଇ ଘରେ ଅଶାନ୍ତି ଲାଗିଛେ ନ।
ହେ ବୋ, ଘରେ ଜୁଆନ ଜୁଆନ ପିଲା ଦୁଇଟା ଥାଇକରି ଇ ବୁଢା ବୁଆଟା ଖଟଉଥିସ ଯେ, ଆରେ ତୁମର ମୁହଁକେ ଟିକେ ଲାଜ ସରମ ନାଇଁ ଲାଗବାର? ଗଲା, ଆରେ ମୋର କୁଟୁମ କରବାଟା ବେକାର ହେଇଗଲା।
ହଏ ଗୋ, ତୁଇ ତ କଲା କଲା ମୁଠେ ଖାତୁ, ତୋର କେ ଛଟପଟ।
ହେ ବୋ, ଚାଷ ବାସ ଟିକେ ବନେଇ କରି କଲେ 6 ମାସ ବସି କରି ଖାଇବ। ଘରେ ଅଢିଆ ପାଏନ୍ ଦିଟା ଥିଲେ ଖରା ବର୍ଷାକେ ନିଧକ ହେଇକରି ରହବ।
ହଏ ଗୋ ବା, ତୁଇ ସବୁବେଲେ ଚାଷ ଚାଷ କରୁଛୁ ଯେ, ତୁଇ 60 ବରଷ ମାନେ ଚାଷ କରି ଅଛୁ, ତୋର ଜୀବନରେ ତୁଇ କାଣାଟା କରି ପକେଇଛୁ?
କାଣା କରିଛେ ନାଇଁ କରିଛେ? ଆରେ ତୋର ମା ବଞ୍ଚିଥିଲେ କହିଥିତା। ମୁଇଁ ଏକଲା ମନୁଷଟେ ତୁମର ଦୁଇ ଦୁଇଟା ଛୁଆକେ ଧରି କରି ବେମାରେ ସେମାରେ ଯତ୍ନ କରି ମନୁଷ କରିଛେ। ହେ ତୋର ମା ବଞ୍ଚିଥିଲେ କହିଥିତା।
ଛୁଆ ପୁତା ତୁଇ ଏକଲା ଜନ୍ମ କଲା ବାଗିର ଲାଗୁଛେ। ଗେଦା ମୋଟର ଛେଲ ତ ସବେ ଛୁଆ ପୁତା ଜନ୍ମ କରୁଛ, ପୁଷୁଛନ୍, ପାଲୁଛ, ଆରେ ରୋଡଟାକେ ବଡ଼ କରୁଛ।
ହେଲା ରେ ବୁଆ, ହେଲା।
ହଁ।
ଆରେ ଯେତେ ଦିନ ତକ ମୁଇଁ ତୁମର ବୁଆ ଥିଲି ସବୁ ଠିକ ଥିଲା, ଆଉ ଏହା ତୁମେ ମାନେ ବୁଆ ହେଲାନ ପରେ।
ଦେଖ, ହେଟା ରୋହିତ ଦା ଟଟର ହେଇକି ପଳାଲାନ। ତୁଇ ଯେନ୍ଟା କରୁଛୁ ଆଜି ଗୋଟେ ଫଇସଲା କରିଦେ ତ, ଆମେ ଗୋଟେ ଟା ରହି ନି ପାରୁ।
ଏବେ ଭୁଲ ହେଇଗଲା ଗା, ଭୁଲ ହେଇଗଲା। ମୋର ପିଲା ଦୁଇଟା ଜନ୍ମ କରବାର ପୁଷବାର ପାଲବାରଟା।
ହେ ଜମି ବାଡ଼ି ଯେନ୍ଟା ଟିକେ ଛନିଆ ଯଦି ଭାଗ ବଟା କରିଦେ ତ, ଆମକୁ ଭିନେ ବଟା କରିଦେ, ଆମେ ଗୁଟେ ରହି ନି ପାରୁ। ତୁଇ ଯେନ୍ତା କରୁଛୁ କର, ନହେଲେ ମୁଁ ଘରେ ମୁଇଁ ପଲାମି।
ଆରେ ହାତେ ତ ଦୁଇ ପଇସା କମାନି ନାଇନ, ଆଉ ଭିନେ ହେବାଟା ନା ଧରୁଛି। ଆଉ ଆଜ ଯଦି ଭିନେ ହେବ ତୁମେ ପଟ ପଟ ଭୁକେ ମରବ, ବୁଝିଲ?
ମରୁ କି ସୁସେ ମରୁ, ଖୁସି ତ ଥାଉ।
ଏ ମା, ଶୁଣ ତ।
କାଁ ହେଲା କହ?
ତତେ କାଏଁ ଦୁଃଖଟା ହଉଛେ କହ ତ? ଆରେ ସୁଖ ଧନ ସମ୍ପତ୍ତି ଦି ନାଇଁ ଥାଏ, କୁଟୁମ୍ବ ଭିତରେ ପଟି ରଟି କରିଥିଲା ସବୁ ସୁଖ ଥିସି।
ଖାଲି ଲୋକ ଦେଖିନିଆ ପଟି ନଟି ଦେଲେ କାଁ ହେବା? ଆରେ ମନ ଭିତର ତ କୁହୁରୁଥିବା।
ହରେ ଆତ କାହାର ମନ ଘରେ କାହାକେ କବାର ବିଡ଼ି ଯୁଛି ଯେ କୁହୁରୁଛ?
ସତେ ଏନ୍ତା ତୁଇ ମୋର୍ କବାର୍ ବୁତା ଉସରେଇ ଦଉଛୁ ନାଇଁ? ତୋର୍ ଲାଗି ତ ମୁଇଁ ମହାରାଣୀ ଏନ୍ତା ଅଛେଁ।
ଏ ହେନ୍ତା କଥା ନାଇଁ କହିବୁ। ତୁଇ ମହାରାଣୀ ହେଇଥା କି ଚାକରାନ ହେଇଥା, ତମର ଘରେ ଆମେ ଆଉ ରହି ନି ପାରୁନ, ବୁଝଲୁ?
ଏ ତତେ ଆମେ ଧରି ମାରି କରି ରଖିଛୁ ବେଲେ ଏକଲା ମୁଢି ରହନି ଯେ ଏକଲା ତୁଇ କାଏଟା ଏତକା ଖାଏସୁ ଯେ।
ତତେ ଜାନିଛେ ରେ ଜାନିଛେ, ଗାଧଲା ଘାଟୁ ଚିହ୍ନିଛେ, ମଖା ଗୁରି ଦୁଇ ସରା ଜାଲି ସର ପକାଇ ହେଡୁଆ ଲଗା ଝୁରି।
ଏ ତୋର୍ ବାଗିର୍ ଆମେ ଅସତ୍ କଥା ନାଇଁ କହୁ, ବୁଝଲୁ? ସତ୍ ଲୋକ୍ ଆମେ ସତ୍ କଥାକେ ଉଧା ନାଇଁ କରୁ ବେର୍ ବତାକେ। ସତେ ଥିଲେ ସତ୍ ଗରସା, ସତ୍ ବାଟେ ଆମେ ଯାଉଛୁ ଆଉଛୁ ନାଇନ ବାରଟା।
ହଇରେ ମୋର୍ ଚୁନ୍ନି ଛଡ଼ା ଡେଗି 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 ଖାଉଛୁ କଡ଼ା ଲାଇ ନାଇଁ ନ ଘର ଭନ ଭନ ବାହାରେ ଝୁଟି ପତକେଚୁଛୁ ମତେ। ପଟ କୁରେଇ ଜାମନ ଗୁରି ଖାଇଲା ବେଲେ ଖୁରି ଖୁରି, କାମ କଲା ବେଲେ ମୁରାମୁରି।
ଏ ତୁଇ ହେଲେ କା ବନେଟା ଆଉରେ ମାଏପର ଜାଙ୍ଗଲ ଖାଇ ନିସ୍ତେନ ଖାର ମୁଢି, ଯା ଯା ଆଠେ ପାନି ମରବୁ ବୁଢୀ।
ଆରେ ଲହର ଲଗେଇ ମିର୍ଚା ଜଗେଇ ସର୍ପକାସୁ ପାନି, ଇନର କଥା ସେନ କହେସୁ, ତତେ କାଣା ମୁଇଁ ନାଇଁ ଜାନି?
ଏ କାଣା ଭାବଲୁ ରେ ମତେ ଦାୟକା ମାରି ନାଇଁ ଜାନେ ବୋଲଛୁ? ମଲମଲେଇ ଖସା ଢଲେଇ ରୟନ ଗଛର ଛାଲି, ଉଲ୍ଟି ପୁଲ୍ଟି ଜନତା ଦେଖିଲେ ହେ ବିଟ ବିଟ କାଲି।
ଏ ତୋର ଲେଖେ ମୁଇଁ ହେନ୍ତା ନାଇଁ ଖାଇବା ଘରେ ଭିତରେ ବସି କରି ଲୁକି ଲୁକି କରି। ହେଡେ କଥା କାଇଁ ଯେ କହେସୁ ଯେ ରେ?
ଆରେ ଏ ସତୀ ସାବିତ୍ରୀ, କବାର କମ ଭିଡ଼ ହେବା ବୋଲି କରି ମାସ ମାସ ନେଇକରି ତୋର ମୁନୁଷ କେ ତୋର ମା ଘରେ ରହୁଛୁ ନାଇଁ ଆର୍ ବଢା ଫୁଟାଣି ମାରୁଛେ ଯା।
ହେଡେ କଥା ନି କହେବୁ। ମୁଇଁ ମୋର୍ ମା ଘରେ ରହେ କି ଶାଶ ଘରେ ରହେ, ତୋର କାଁ ହେତ୍କି କହବାର ଅଛି?
ଆରେ ଏ ଶ୍ୱଶୁର ବୁଢାନୁ ଯେ ଲୁକି ଲୁକି କରି ଖାଉଛୁ ଇଟା ଆମକେ ନି ଜାନବାର ବୋଲଛୁ?
ଶ୍ୱଶୁର ଠାନେ ଖାଏ କି ମୋର୍ ବୁଆ ଠାନେ ଖାଏ, ତୁଇ ଦଉଛୁ ମତେ ଖାଇବାର ଲାଗି ଯେ ହେଡେ ହେଡେ କଥା କହୁଛୁ? ତୋର ବୁଆ ଘରନୁ ଦଉଛୁ କା ମତେ?
ଏ ମୋର ବୁଆ ନେକେ ନି ଯିବୁ, ବୁଝଲୁ?
ଏ ତୁଇ ବି ମତେ ହେଡ଼କି କଥା ନି କହବୁ, ମୁଇଁ ଯାହା
ଏ ତୁଇ କେଡ଼େ ବଡ ଘରର ଝିଅ ଯେ ଏତେ ଫୁଟାଣି ମାରୁଛୁ? ଯା।
ଏ କାଣ କେ ହାତ ଲଗାସୁ ରେ? ତୋର କେ କହି ନି ସାନ ସାନ ଜାନ।
ଆରେ ମା ମାନେ, କାଁ ହେଲେ କଲର କଚର ହଉଛ? ମୁଡ ଉପରେ ନୂଆଖାଇ ତିହାରଟା ଠକ କରି ଠଡ଼କ ହେଲାନ। ନୂଆଖାଇ ତିହାରଟା ସରିଯାଉ, ମୋର ଯେନ୍ ଜମି ବାଡ଼ି 2 ଏକର ଭଳିଆ ଅଛେ, ସେଟାକେ ତୁମର ଉପରେ ସମାନ ଦୁଇ ଭାଗ କରି ଭାଗ କରିଦେମି। ଯାଉଛେଁ ଗତିଆ କକାକେ ଆଉ ଗାଁର ପାଞ୍ଚ ଭଦ୍ର ଲୋକକେ ଧରିକରି ଜାଣେ ଗୁଟେ ଫେସଲା କରମି। ହଁ, ଯାଉଛ ମୁଇଁ।
ବନେ କରି ପିସରା। ଆଦମୀ ଜାନଲା ଲୋକ ନି ପିସବ।
ବାସ୍।
ମୋର୍ ହେଲା ପରେ ଆଜ୍ଞା।
ମୁଇଁ ଯାବା ବୁଝେ ଯେ ଡାଇଲଗ ମାରବ, ମୁଁ ତାହାକେ ମାରବି।
ମୋରେ ମୋରେ ନା ସବୁ ମୋର ବାଜେବା। କାଣା ରେ ମୋରେ।
ରାଜା। ଆମର ହେଲା, ଆମର ହେଲା।
କାଣା କେ ତୁମର ହେଲା? ଏଟା ଗୁଲାମ ମୋରେ
ରାଜା ଟିକେ ବଢି ହେଇଗଲା ଆମର।
ମା ଗୁଡାକ। ଆରେ ଇହାଦେ କାଣା କେନ୍ତା କରି ଆମର ବୁଆ?
ଆମର ହେଲା।
ସବୁ ତାଙ୍କର କେନ୍ତା ହେଇଯାଇଛି। ମୁଇଁ କାଟିବି।
ଡାଇଲଗ ଯିବା ନା।
କେଁ ହେଲା ଯେ ବୋ, ଘରେ ଖାଲି କେଚେର କେଚେର ହଉଥିସ ଯେ?
ହେ ମୋର୍ ବୁଆ ଗୋଟେ କେଚେର କେଚେର କରୁଥିଲ ସବୁବେଲେ ବୋ। ବଝା ହେଇଗଲାନ ଜାଣିଛୁ, ଜମି ବାଡ଼ି ଟିକେ ଗୋଟେ ଠାନେ ରଖିଛେ ଆର୍ ଭାଗ ବଟା କରିଦେବେ ନା କେତେବେଲେ ନାଇଁ ବୋଲଛି।
ଟେକା। ବାବା।
ଯେ ଭାଗ ବଟା କରିଦେଲେ ହେଲେ ନି ହେତା କାବୁ?
ହେ କଥା ତ ମୁଇଁ ବି କହୁଛେ ବୋ।
ହେ ଭାଗ ଗୋଟା ଟିକେ କରିଦେ ତାହେଲେ ନି ହେତା। ଯାହା ଯାହା ମାନେ ଗୋଟେ ଶେଷେ ନି ରହେ ତ ଖାଏ ତ। ସବୁବେଲେ ଗୋଟେ ଗେଜର ଗେଜର ଘରେ ଲଗେଇଛନ୍। ମୁଁ କହିଦେଇଛେଁ ଏଥର ନୂଆଖାଇ ଆଗରୁ ଭିନ୍ନ ଗୋଟେ ଆମକୁ କରିଦେ, ଆମେ ଗୋଟେ ନି ରହୁ ପାଇନି।
ତୋର ବୁଆ ପରେ ମିଟିଂ ଡାକିଛି ବୋ, ବେଲବୁଡ଼ା ଫଇସଲା ହେଇଯିବା, ଯେନ୍ଟା ହେଲା ଭାଗ ବଣ୍ଟା ନି ହେଇଯିବା କି?
ହଉ, ବେଲ ତ ବୁଡୁ।
କାଁ ହେଲା ଦି ଭାଇ କଚର କଚର ହଉଥିବ ସୋ।
ଏଟା ହେଲା ମୁଇଁ ହେଲେ କେଜର କେଜର ବାଲେ ଅଏଲ ଲାଗୁଛେ କେଁ?
ହ୍ୟାଲୋ, ହଁ, ନମସ୍କାର ନମସ୍କାର। ହଁ ବେଟା, ଭଲ ଭଲ ଅଛୁ ତ? ହଁ, ଆମର ଇ ନୂଆଖାଇ ତିହାର ପରେ ବଡ଼ ତିହାର ବୋ, ଟା ପାଖେଇ ହେଲାନ, ତୁଇ ସୋର ସୁରା କରୁଛୁ କି ନି କରବାରେ ବେଟା? ହଁ, ପଲେଇ ଆବୁ ବେଟା, ପଲେଇ ଆବୁ। ହଁ, ଏଲା ମତେ ଫୋନ୍ କରବୁ। ହେଁ, କେନ୍ ବସ୍ ଷ୍ଟାଣ୍ଡ ଉତରିବୁ କହ ତ, ମୁଁ ପଠାମି ସେ ତୋର ବଡ଼ ଦାଦାକେ ଯିବା ନେଇ। ହଁ, ଠିକ୍ ଅଛି ବେଟା, ଠିକ୍ ଅଛି, ଏଲା ମତେ ଫୋନ୍ କରବୁ। ହେଁ, ହଉ, ଠିକ୍ ଅଛି, ରଖୁଛେ ବେଟା।
ପରେ କର।
ଅଟକ ତ, ଅଟକ ଅଟକ।
କାଁ ହେଲା?
ଏଥର ନୂଆଖାଇକେ ନାଚମା ନାଇଁ ରେ?
ହଏ ବୋ, ନାଚମା।
ଖେପି କରି ଯଦି ଧୋତି କୁର୍ତ୍ତା ପିନ୍ଧିକରି ବାହାରବୁ। ସେ ପିଲାମାନେ କେହିଁ ଗଲେ ରେ? ହଁ।
ସେ ନାଚମା ଯେ ପିଲା ନାଚମା ନାଚୁନା ଯେ।
ହଁ, ଏଇଥରକା କହିଦେବୁ ହେମନକୁ, ମୁଇଁ ନି କହିନ, ଭୁଲିଗଲି। ଡାକି ଆନବୁ, ଇନ କା ନାଚମା ନ ଏଠାନେ।
ଇନ ନାଚମା, ଇନ ଡାକି ଆନ ସବକେ, ସେ ପିଙ୍କୁ, ଠୁପକୁ, ଗୁରୁବାରୁ ହେଟା ମାନକେ ସବକେ ଡାକି ଆନ।
ଠିକ ଅଛି, ଡାକି ଆନବୁ।
ଏଥର ମାନକେ ନାଚମା ନା।
ବସିଥାବୋ।
କାଁ ହେଲା ବୋ ହଜାରୁ? ସକାଲେ ନି ସକାଲେ ନି ପାଞ୍ଚ ଲୋକ ଭଦ୍ର ବ୍ୟକ୍ତିକେ ଡାକିଛୁ, କାଁ ହେଲା କେଁ?
କଥା କାଣା କି ଗଅଁତିଆ, ପୁଅ ଦୁଇଟା ଜନମ କରିଥିଲି ଏ ବୁଢ଼ା ବାପକେ ଭରସା ସାହା ଭରସା ହେବେ ବୋଲି। ଆଗଡ଼େ ନୂଆଖାଇ ତିହାରଟେ ଆସିଲାନ, ଆଉ ଏଇ ଦୁହି ପିଲା କହୁଛନ୍ ଆମେ ଭିନେ ଭଟା ହେମୁ ବୋଲ କରି। ହେଲେ ମୋର୍ ମୂଳଟା କିଛି କାମ ନି କରବାର ଗନ୍ତିଆ, ଜାଣା ଗୋଟେ ମନ କଲେ ଫଇସଲା କରିଦେ ତ ପଟିଯିବା।
ହବ ରୋହିତ, ତୋର ବାପା ଯେନ୍ କଥା କହୁଛେ ଏଟା ସତ କେଁ ବୋ? ଆରେ ବାବୁ, ତମେ ଘରେ ଘରେ ଝାମେଲା ଝାଟି ହଉଛ, ଏଟା ଭଲ କଥା ଆଜ୍ଞା? ହେଁ, ଏଡ଼େ ଶିକ୍ଷିତ ପିଲାମାନେ ସବୁ ବାହାର ଦୁନିଆର କଥା ଜାନୁଛ, ଆଉ ତମେ କେନ୍ତା ଏନ୍ତା କାମ ମାନେ କରୁଛ ରେ ବାବୁ? ହେଁ, ଏ ପାଞ୍ଚ ଲୋକେ ବସିଯାଏ ଭଦ୍ର ବ୍ୟକ୍ତି ଠାନେ ତମେ ଭଲ ଲାଗୁଛେ? ହେଁ, କେଡ଼େ ମଜା ଥିଲ, ହେଁ, ଗୁଟେ ଠାନେ ଏ କେନ୍ତା କଥା ମାନେ କରୁଛ ରେ ବାବୁ? ଏ ବାବୁ ରୋହିତ, ତୁଇ କାଣା ଚାହୁଁଛୁ କହ ତ, କାଁ ବୋଲଛୁ କହ?
ତୁମେ ଯେନ୍ଟା ବଲବ ହେଟା ହିଁ।
ଏ ବାବୁ ଆର୍ତ, ତୁଇ କାଣା ଚାହୁଁଛୁ ଗା?
ମୁଇଁ ଗୋଟେ କାଣା କହେମି କକା, ତୁମେ ଯାହା ବୋଲ କି ତା ବୋଲ, ଆମେ ଗୋଟେ ଛାତ ତଲେ ରହି ନି ପାରୁ।
ଆରେ ବାବୁ, ତୁଇ ବୁଝବାର କଥା, ନୂଆଖାଇ ଗୋଟେ ହଉଛେ ବଡ଼ ତିହାର ଆମର, ବୁଝିଲୁ? ମୋର୍ ପିଲା ଦେଖ ତ, ଦିଲ୍ଲୀ ନ ପାଠ ପଢୁଛେ, 5000 ଟଙ୍କା ଖର୍ଚ୍ଚା କରିକରି ଘରକେ ଆଉଛେ କି ତିହାର ଗୋଟେ ମାନବା କାଜେ। କେଡ଼େ ତିହାରଟା ତୁଇ ବୁଝିପାରୁଛୁ? ହେଁ, ନୂଆଖାଇ ପରେ ସବୁଦିନ ଆମେ ଗୋଟେ ଭିନ୍ନ ହିସାବେ କରସୁଁ ହେଟା, ବୁଝିଲୁ? କୁଣାକେ ଚରା କରି କରି ଖାଏସୁଁ ଦିନେ ଆମେ ସେଟା, ହେଦିନ କାଇଁ ନୂଆଖାଇ ବୋଲସୁଁ। ସବେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧସୁଁ, ଏଡ଼େ ବଡ଼ ତିହାର। ତୁଇ ଯଦି ତୋର ମା ବୁଆ ଠାନୁ ଅଲଗା ଖାଇମି ବୋଲୁଛୁ, ତୋର ଭାଇ ଦାଦା ଠାନୁ ଅଲଗା ରହି ନୂଆ ଖାଇମି ବୋଲୁଛୁ, ଏଟା ଭଲ କଥା କେଁ ରେ ବାବୁ? ହେଁ, ତମେ ଶିକ୍ଷିତ ଲୋକମାନେ ଏନ୍ତା କାମ କେନ୍ତା କରୁଛ ରେ ବେଟା?
ଇ ପିଲା ଗୋଟେ ବଦମାସ ପିଲାଟେ। ଗାଁର ଗଅଁଟିଆର କଥା ନି ମାନଲା, ବାପର କଥା ନି ମାନଲା, ଅଲଗା ରହେବା ଯେ ନୂଆ ଖାଇବା କେନ୍ତା କରି? ମାଇଝି ମୁନୁ ଦୁଇଟା ଅଛନ୍, ସେ ମାର୍ ତଲେ ସେନେ କି ବୁଆର ତଲେ ସେନେ ରହେସନ୍ ହୋ। ଇ ଅଲଗା ଖାଇମି ବୋଲଛେ ବେଲେ ବଦମାସ ପିଲା ନୁହେଁ? କାହାରିର କଥା ମାନବାର୍ ନି, ଭଲ କଥା ଏ?
ଏ ବାବୁ ଆର୍ତ ରୋହିତ, ଆମେ ପାଞ୍ଚ ଲୋକ ଯେନ୍ ବସିଛୁଁ ବିଚାର କରୁଛୁଁ, ତମେ ସବେ ମିଶିକିରି ନୂଆଟେ ଖେଲେ ଭଲ୍ ହେତ ରେ ବାବୁ। ତମର ମନେ କାଣା ଭାବୁଛ ଯେ? ହେଁ ବାବୁ ଆର୍ତ ରୋହିତ, ତମେ ଦୁଇଟା ମିଶି ଯା ରେ ବାବୁ, କେବେ କେଚର କାଚର ନି ହେବ ନ। ଠାଣକେ ନୂଆ ଖ, ତମର ଭୁଲ ହେଇଛେ, ତମର ବାପା ଠାଣକେ ମୁଡ଼ିଆ ମାର, କ୍ଷମା ମାଗ ତାଙ୍କ ଠାନୁ। ପ୍ୟାନ୍କେ ପିଲା ଦୁଇ ଭାଗ ହେସି କେଁ ବାବୁ? ତମେ ତ ଶିକ୍ଷିତ ଲୋକ, କାଣା କହେମୁ ଆମେ ଆଉ? ତମର ବାପାକେ ଭୁଲ ମାଗ।
ଚାଲ ଲଗା ଲଗା ବୋ।
ଏ ବୁଆ ରେ ବୁଆ ରେ।
ବେଟା ତାରା ଟ୍ରେନ ବାରେ କୋଲା ଯାଉଛ ରେ।
ଟ୍ରେନ ବାଗେ।
ଦେଖ ତ ଏ ଅଭି କେତେ ବାବୁ ମା ମଦ ଟିକେ ଖାଇଗଲା ଯେ।
ଦେଖ ତ ସେଟା କେତେବେଲେ ହେବା ଯେ ମଦ ଆନିକରି ଯାଇଛେ ଆଉ ହାଁ।
ତୁଇ ଏକଲା ପିଇବୁ, ମୁଇଁ ଏଟାକେ
ଯାଇଛେ କେତେବେଲେ ହେବା ଯେ। ଦେଖ ତ ସେ ମାଲ ଲାଗି ମୁଇଁ ଜଖା ଗଲିନ ଯେ।
କେନ୍ ମାଲ, କେନ୍ ମାଲ?
ସେ ଦିବ୍ୟା।
ଇ ମାଲ ମାନଙ୍କର କଥା କହୁଛୁ?
ହେ।
ଶୁଣ, ମୋର କଥା କହୁଛେଁ। ମୁଇଁ ଯେତ୍କି ବେଲେ ଏଡ଼କିଟେ ଥିଲି, ହେତ୍କି ବେଲୁ ମୁଇଁ ଲଭ୍ କରୁଥିଲି।
ହଁ। ହଁ।
ଇହାଦେ ଏଡ଼କି ହେଲିନ।
ହଁ।
କେତେଟା ଫସାଲା ନ ସେ ଢୁକେ ଜାଣିଛୁ।
ହଁ।
ସାର୍ ବେକାର ପଡ଼ିଯାବ, ଲଭ୍ ନି କରବା କଥା।
ଯେ କେନ୍ତା କରମି ଏଇଟା ମୁଇଁ?
ଛାଡ଼, ଯାହା ବି ହଉ।
ହଁ।
ଅଭିକେ କେତେ ଦୂର ଗଲା ରେ? ତାକେ ଆନବା ଲାଗି ପଠା ହେଇଛେ।
ହଁ।
ଆସୁ, ପିମା ଆଗେ ସବୁକେ ଭୁଲମା, ବୁଝିଲୁ?
ହଁ। ପିଲା ଯେ।
କାଁ ବୋଲଛୁ? ଟିକେ ଟିକେ ପିଇଲେ ନି ହୁଏ।
ହଁ ହଁ।
ବାଧ୍ୟ ପିମା।
ମୋର ଛୁଆମାନେ ଆମକେ କାଁ ବୋଲବେ?
କେନ୍ କାଁ ବୋଲছে ତାହେଲେ ମୋର ପୁଅ ବି ପିଇସି ଗୋ।
ଦେଖି ଆନବେ।
ତୁଇ ଆମେ ଦୁଇ ବାପ ପର୍ସନାଲ ପିଇସୁ, ନୂଆଖାଇ ଦିନ ପିଇସୁ ବି ଆମେ।
ମୁଇଁ ତ ପିଲାକେ ଶିଖାସି, ଚେସ୍ କରସି, ପିଲାମାନେ ଗିଲାସ ଲେଖା ମାରସୁଁ ଦୁଇଟା।
ଆଉ ଆଉ ମ୍ୟାଜିକ କ୍ୟା କରବେ ରେ ମଦ ପିଇଲେ?
ଏ ମାଜିର କଥା ନି କହ ବାବୁ, ଦେବୀ ଗୁଟେ ଗାଁ ଗୁଟେ ଦେଲା ବେଲେ କେଉଁରି କେଉଁରି ସାତ ମାର କେଉଁରି କରି ଗିଡ଼ିସ୍ କରି ପଡବୁ।
ଆଉ ହଁ, ଟିକେ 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 ଟିକେ
ନେ ଆଜି ଦେଖି ଦେଖି ଦୁଗା ପରେ ଖୁସି ବାବୁ ତ ଯୋଉ ଯିମା ଯୋଉ।
ନେ କିଏ ଦେଖବା ମ୍ୟାଜିକ ଡରସି ଏତକି ମୁନେ ତ କାଣା ତୁଇ ପି ନାଇଁ ପି ପୁତରା ମୁଇଁ ପିସି।
ତୁଇ ଟିକେ ବଜା ଦୋ, ତୁଇ ଟିକେ ବଜା ଦୋ।
ହଁ, ପି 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 କକା। ପିମି କା?
ପି, ତତେ କେତେବେଳେ
ଆନମା ତ मेरे କକା ନୂଆ ଖାଇছে।
ଏ ବାବୁ ଶୁଣ, ଏ ଯା ଏ।
ନୂଆ ପିମା।
ଫେର ପିମା।
ପିମା ବି ମୁଇଁ ପିସି ନୂଆ ନି ଖାଇବା, ନୂଆ ପିସି
ପିଇଲି ହେନ୍ତା କକା।
ଚାଲ ଚାଲ ଯିମା, ଚାଲ।
ପି।
ଚାଲ ବୋ ଯିମା ଯା। କେତେ କେତେ
ତମେ
ସମ୍ଭଲେଇ ନି ପାରବାର ମଜା ଏମିତି କେ ମତଲବ।
ମତେ ଏନ୍ତା ବଡ଼ କସି ତମେ ଦିଅ ପିମି ହେ ପିମି ତାଲେ
ଏ ଚାଲ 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 ଚାଲ।
ପିମି ତାଲେ ର।
କେତେ ମଜା।
ପିଲାମାନେ କାହିଁ କାହିଁ ଗଲେ? ଜଲ୍ଦି ଜଲ୍ଦି ଗାଧି ଗୁଧା କରି ଆଇଲେ ନାଇଁ ହେତା କେଁ? ମୁଇଁ ପୂଜା ପାଠ ଟିକେ କରି ଏତି ଖେତାଡୁ।
ତୁମର ବଡ ପୁଅ ଯାଇଛନ୍ ଘାସ ଦେଇ ଆଉ ସାନଟା ଯାଇଛନ୍ ଗାଧି।
ହଉ, ଠିକ ଅଛେ, ପୂଜା ପାଠ ଲାଗି ଟିକେ ଯୋଗାଡ଼ କର ତ ଜଲ୍ଦି, ମୁଇଁ ଆସି ଖେତାଡୁ ପୂଜା କରିବି।
ହଁ ହଁ, ହେଲା ନ।
ଏ କବିତା,
କାଁ ହେଲା ଗୋ?
ସେ ବିରିକେ କେନ ରଖିଛୁ ଲୋ?
ସେ ଆରେ କ୍ୱାର୍ଟର ନଥିବା, ଟିକେ ଦେଖିଦିଅ ଗୋ। ହଁ, ଠିକ ଅଛି, ରେଡି ହେଇଗଲା, ଧର।
ହଁ, ଦିଅ।
ଗହ ଗହ ହେଇ ଆସିଛେ ନୂଆଖାଇ, ଭାବର ତିହାର ଆମର ପରବ ନୂଆଖାଇ। ଗହ ଗହ ହେଇ ଆସିଛେ ନୂଆଖାଇ, ଭାବର ତିହାର ଆମର ପରବ ନୂଆଖାଇ। ଭୂଦ ଉଜଲ ପଖର ପଞ୍ଚମୀ ଦିନେ ନୂଆ ଚୂରା ବାନ୍ଧେ ଭାବର ବନ୍ଧନେ। ଭୂଦ ଉଜଲ ପଖର ପଞ୍ଚମୀ ଦିନେ ନୂଆ ଚୂରା ବାନ୍ଧେ ଭାବର ବନ୍ଧନେ। ସମଲେଇ ମା ଜଲସା ଜାଗର ରଖିଦେବୁ ମା ସବକେ ନଜର, ଇତିହାଟା ଅସଲାମ। ସବୁ ତିହାରର ସିଘା ମାଇ ହୋ ନୂଆଖାଇ, ଭାବର ତିହାର ଆମର ପରବ ନୂଆଖାଇ। କୁଟୁମ ଜାକର ହେଇ ଏଠନିଆ, ସସେ ଆଦରେ ଘରେ ଖିଆ ପିଆ। ସବୁ ରାଗ ରୁଷା ଭୁଲି ସଭେ ଗୁଟେ ଠାନେ ମିଲି, ଗୁଟେ ବିଡ଼ା କାଠି ବାଗିର ଭଗାରୀ କେ କରେ ଭାଇ। କୁଟୁମ ଜାକର ହେଇ ଏଠନିଆ।
ସସେ ଆଦରେ ଘରେ ଖିଆ ପିଆ। ସବୁ ରାଗ ରୁଷା ଭୁଲି ସଭେ ଗୁଟେ ଠାନେ ମିଲି, ଗୁଟେ ବିଡ଼ା କାଠି ବାଗିର୍ ଭଗାରିକେ କରେ ଭାଇ। ନୂଆ ଖାଇମା ଆମେ କୁରେ ପତରେ, ପିଠା ମଡ଼ା ବାସେ ଘରେ ଘରେ। ବଡ଼କେ ଜୁହାର, ସାନକେ ଆଦର, ମଜା ଖୁଲିତି କେଡ଼େ ବତର, ଜୁହାର ଭେଟା ସଲାମ। ସବୁ ତିହାରର ସିଘା ମାଇ ହୋ ନୂଆଖାଇ। ଭାବର ତିହାର ଆମର ପରବ ହୋ ନୂଆଖାଇ। ଅଭାବର ଦିନେ ଇଟା ଭାବର ତିହାର, ସମଲେଇ ମା ତୋର ପାଦେ ଆମର ଜୁହାର। ଯିଏ ଥିଲେ ଯେତେ ଦୂରେ ହାଜର ହେସନ୍ ଆସି ଘରେ, ଇଟା ଗୁଟେ ତିହାର ଏନ୍ତା ଭଙ୍ଗା ମନ ଦିଏ ଜୁରି। ଅଭାବର ଦିନେ ଇଟା ଭାବର ତିହାର, ସମଲେଇ ମା ତୋର ପାଦେ ଆମର ଜୁହାର। ଯିଏ ଥିଲେ ଯେତେ ଦୂରେ ହାଜର ହେସନ୍ ଆସି ଘରେ, ଇଟା ଗୁଟେ ତିହାର ଏନ୍ତା ଭଙ୍ଗା ମନ ଦିଏ ଜୁରି। ନୂଆ ଖାଇମା ଆମେ କୁରେ ପତରେ, ପିଠା ମଡ଼ା ବାସେ ଘରେ ଘରେ। ବଡ଼କେ ଜୁହାର, ସାନକେ ଆଦର, ମଜା ଖୁଲିତି କେଡ଼େ ବତର, ଜୁହାର ଭେଟା ସଲାମ। ସବୁ ତିହାରର ସିଘା ମାଇ ହୋ ନୂଆଖାଇ। ଭାବର ତିହାର ଆମର ପରବ ହୋ ନୂଆଖାଇ। ଭାବର ତିହାର ଆମର ପରବ ହୋ ନୂଆଖାଇ।